ଖଲ୍ଲିକୋଟ ବସଷ୍ଟାଣ୍ଡରୁ ବୁଧବାର ଭୋର ସମୟରେ ଚୋରି ହୋଇଥିବା 10 ମାସର ଶିଶୁପୁତ୍ର ଆଜି ଭୁବନେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ତା ସହ ଆଉ ଗୋଟିଏ 10 ମାସର ଶିଶୁ କନ୍ୟାକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଚୋରି କରିଥିବା ମହିଳାକୁ ପୋଲିସ ଗିରଫ କରି ଆଜି ରାତିରେ କୋର୍ଟ ଚାଲାଣ କରିଛି। ବାଣିଆ ଗ୍ରାମର ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ମାମା ଗୌଡ଼, ବୟସ 38 ବର୍ଷ ହୋଇଥିଲା ବେଳେ ତାଙ୍କ ମାଙ୍କ ସହ ନିଜର 10 ମାସର ଶିଶୁପୁତ୍ର ରାହୁଲକୁ ଧରି ଗୋଟିଏ ବସ୍ତ୍ରାଳୟ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ବୁଧବାର ସକାଳୁ ପିଲା ନଥିବା ଜଣାପଡ଼ିଥିଲା। ଖବର ପାଇ ଖଲ୍ଲିକୋଟ ଥାନା ଏସ୍ଆଇ ପିଙ୍କିନି ପଟ୍ଟନାୟକ ପହଞ୍ଚି ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତାଙ୍କ ନିକଟରେ ଶୋଇଥିବା ଆଉ ଜଣେ ମହିଳା ପିଲାଟିକୁ କାନ୍ଧରେ ପକାଇ ଭୋର 5ଟା 20 ମିନିଟ୍ ସମୟରେ ନେଇ ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ଖଲ୍ଲିକୋଟ ପିଲା ଚୋରି ପ୍ରଥମ ଘଟଣା ହୋଇଥିବାରୁ ଲୋକେ ଆତଙ୍କିତ ହେଉଥିବା ବେଳେ ପିଲାଟିକୁ ଉଦ୍ଧାର କରିବା ପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ମାମା ଗୌଡ଼ଙ୍କ ଅଭିଯୋଗକୁ ଭିତ୍ତି କରି ଖଲ୍ଲିକୋଟ ଥାନା କେସ୍ ନମ୍ବର 38/2024 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭେଜିପୁଟୁ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପହଞ୍ଚି ଖଲ୍ଲିକୋଟରୁ ଆସିକା ରାସ୍ତାରେ ଥିବା ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଖଲ୍ଲିକୋଟ ଥାନା ଏସ୍ଆଇ ପାର୍ଥ ପ୍ରତିମ ଦେବତା, କନେଷ୍ଟବଳ ମନୋରଞ୍ଜନ ଦାସ, କବିତା ବେହେରା ଓ ଗୃହରକ୍ଷୀ ମୁକେଶ ବୈଦ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତାରାସିଂ ଥାନା ଅନ୍ତର୍ଗତ ରଙ୍ଗମେରୁ ହାଣନ୍ଦ ଖୋଳା ଗ୍ରାମରେ ପହଞ୍ଚିଥିଲା। ସେଠାରେ ଉକ୍ତ ମହିଳାଙ୍କ ନାମ ପ୍ରଭାସିନୀ ପ୍ରଧାନ ବୋଲି ଜାଣିବା ସହ ମୋବାଇଲ ଫୋନ୍ ନମ୍ବର ମଧ୍ୟ ପାଇଥିଲେ। ମୋବାଇଲ ନମ୍ବରକୁ ଟ୍ରାକ୍ କରି ପ୍ରଭାସିନୀ ଭୁବନେଶ୍ୱରରେ ଥିବା ପୋଲିସ ଜାଣିବାକୁ ପାଇଥିଲେ। ମୋବାଇଲ କଲ୍ ଡିଟେଲ୍ସରୁ ସୁରାକ ପାଇ ଭୁବନେଶ୍ୱର ସୁନ୍ଦରପଦାରେ ରହୁଥିବା ପ୍ରଭାସିନୀର ଭଉଣୀ ଘରେ ପହଞ୍ଚିଥିଲା ପୋଲିସ। ତାଠାରୁ ସୂଚନା ପାଇ ହାଇଟେକ୍ ପ୍ଲାଜା ଅଞ୍ଚଳରେ ଥିବା ଏକ ଘରେ ଚଢ଼ାଉ କରି ପ୍ରଭାସିନୀଙ୍କୁ ଗିରଫ କରିବା ସହ ଶିଶୁପୁତ୍ର ରାହୁଲକୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ତାଠାରୁ ସୂଚନା ପାଇ ସେହି ନିକଟରେ ରହୁଥିବା ପୂଜକ ସୁବାସ ପଣ୍ଡାଙ୍କଠାରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ଗିରଫ ପ୍ରଭାସିନୀ ପ୍ରଧାନ ଏବଂ ଉଦ୍ଧାର ହୋଇଥିବା ଦୁଇ ଶିଶୁଙ୍କୁ ସନ୍ଧ୍ୟାରେ ଖଲ୍ଲିକୋଟ ଥାନାକୁ ଆଣିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖଲ୍ଲିକୋଟ ଥାନାରେ ରାତିରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି ଜଗମୋହନ ମୀନା। ତେବେ ବିକ୍ରି କରିବା ଉଦ୍ଦେଶ୍ୟରେ ସମ୍ପୃକ୍ତ ମହିଳା ଶିଶୁପୁତ୍ରକୁ ଚୋରି କରିଥିବା ପୋଲିସ ସୂଚନା ଦେଇଛି। ସମ୍ପୃକ୍ତ ମହିଳା ଜଣକ କୌଣସି ର୍ୟାକେଟ୍ ସହ ଜଡ଼ିତ ଅଛନ୍ତି କି ନାହିଁ ଏବଂ ତାଙ୍କ ନାମରେ ଅନ୍ୟ ଥାନାରେ କୌଣସି ମାମଲା ରହିଛି କି ନାହିଁ, ଏସବୁ ବିଷୟରେ ଅଧିକ ତଦନ୍ତ କରିବା ପାଇଁ ଗିରଫ ପ୍ରଭାସିନୀ ପ୍ରଧାନଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି ଜଗମୋହନ ମୀନା ପ୍ରେସମିଟ୍ରେ କହିଛନ୍ତି। ଉଦ୍ଧାର ହୋଇଥିବା ଶିଶୁପୁତ୍ର ରାହୁଲକୁ ତାର ମାଆଙ୍କୁ ପୋଲିସ ହସ୍ତାନ୍ତର କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ଆସିକିରି ଦେହ ଭଲ ନଥିଲା ରହିଲୁ। ଆଜ୍ଞାଙ୍କୁ ଜଣେଇକିରି ଏକା ଥିଲୁ, ଜଣେଇକିରି ରହିଲୁ। ସେଇଠୁ ପିଲାକୁ ଧରିକିରି ଝିଅ କହିଲା, ବୋଉଲୋ, ଦାୟିତ୍ୱ ଦେଇଛନ୍ତି, ତାଙ୍କେ ଆସୁନାହାନ୍ତି ବୁଝିବା ପାଇଁରେ, ଆଉ କହୁଛନ୍ତି ସେଇଠିକି ଯିବାକୁ ଛତରପୁର। ସେଇଠିକୁ ଯାଇଥିଲୁ, ଯାଇକିରି ଆସିକିରି ରହିଲୁ।
ରହିଲ। ତାପରେ ଯେତେବେଳେ ରାତିରେ ତମର ମାନେ କୋଉଠି ଶୋଇଥିଲ? ତାପରେ ଛୁଆ କେମିତି ଚୋରି ହେଲା?
ଆମେ ପିଣ୍ଡାରେ ଥିଲୁ, ସବୁ ଥିବାରୁ ଆମେ ସେଇ ଗହଳିରେ ରହିଥିଲୁ। ସିଏ ଆସିକିରି ଘଣ୍ଟେ ରାତି ବେଳକୁ ଆମ ଗୋଡ଼ ତଳେ ଆଇ ବଇଛି। ମୁଁ ସେଇଠୁ ଦେଖିଲି, ମୁଁ କହିଲି, କଣ ଗୋଡ଼ ତଳେ ବସିଛ? ନା, ମୁଁ ଆଜି ଯିବିନି, ଏଇଠି ରହିବି। ମୁଁ କହିଲି, କାହିଁକି? ତମେ ଯାଇଥିଲ ହେରି ତମ ଗାଁକୁ, କ'ଣ ପାଇଁ ରହିବ? ନା, ମୁଁ ମୋ ଦଦା ହରାକେ ପଇସା ଧରିକିରି ଆଇଲେ, ଦେଇକିରି ଗଲେ ମୁଁ ଯିବି, ଏମିତି କହିଲେ, ରହିଲେ।
ହୁଁ, ତ କହିଲେ, ତାପରେ କେତେବେଳେ ଜାଣିଲ ତମ ପିଲା ଚୋରି ହେଇଯାଇଛି?
5ଟା ବେଳକୁ, 5ଟା ବେଳକୁ ଇଏ ନେଇଯାଇଛି। ଆମେ ଉଠିଲୁ ତା ଆଉ ଟିକେ ପଛରେ। ଉଠିଲା ବେଳକୁ ଆମେ ପିଲା ଧରୁଲା ବେଳକୁ ନାହିଁ ପିଲା ସେଥିରେ। ଝିଅକୁ କହିଲି, ଝିଅ, ପିଲା ନାହିଁ, ସେ ମାଇକିନା କୁଆଡ଼େ ଗଲା? କାହିଁ ନାହିଁ। ସେ ପାଖରେ ଯୋଉ 2 ଜଣ ଥିଲେ ଶୋଇଛନ୍ତି, ଦେଖିଲା ବେଳକୁ ତାଙ୍କେ ନାହାନ୍ତି କି ଇଏ ନାହିଁ। ମୁଁ କହିଲି, ଆମ ପିଲା କୁଆଡ଼େ ଗଲା କହିକିରି ଆମେ ଏଇଠିକି ଏକା ସାଙ୍ଗେ ସାଙ୍ଗେ ଆଇଲୁ।
ଥାନାକୁ ଆଇଲ?
ହଁ।
ଥାନାକୁ ଆଇଲା ପରେ କଣ ହେଲା? ଥାନାରେ କେମିତି ପୋଲିସ ସହିତ ଯେତେବେଳେ କଥା ହେଲ, ପୋଲିସ କେମିତି କଣ ତାଙ୍କ ସହିତ କଥା ହେଲ, କେସ୍ ଦେଲ, ପୋଲିସ କେମିତି ସହଯୋଗ କଲା ତମକୁ?
ସବୁ ସହଯୋଗ କଲେ ଆମକୁ।
ଭଲ ସହଯୋଗ କରିଛନ୍ତି।
ସିସି କ୍ୟାମେରା ଦେଖିକି।
ହଁ।
କୁହ।
ସିସି କ୍ୟାମେରା ଦେଖେଇକିରି କହିଲେ, ହେରି ମାଇନାଟା କି ଦେଖେଇଲେ। ମୁଁ କହିଲି ହଁ। ସେ ଗୋଟେ ରଙ୍ଗ ସାର୍ଟ ପିନ୍ଧିଛି, ଗୋଟେ ଧଳା ସ୍ୱେଟର ଲଗେଇଛି। ସେଇଠୁ ସେ ଧଳା ସ୍ୱେଟରଟା ପିଲାକୁ ଘୋଡ଼ା ହେଇଛି, କାନ୍ଧରେ ପକେଇଛି, ତାର ଛୋଟ ଛୁଆଟା ପଛରେ ଧାଉଁଛି। ଆମର ଛୋଟ ଛୁଆଟାକୁ କାନ୍ଧରେ ପକେଇ ଦେଇଛି। ମୁଁ ଦେଖିଲି ଆଉ ପିଲାକୁ।
ହଁ, ତ ଯେତେବେଳେ ପୋଲିସ ପାଖକୁ ଆସିଲ, ତ ପୋଲିସ କେମିତି କଣ ତଦନ୍ତ କଲା? କୁଆଡେ କୁଆଡେ ନେଲା? କଣ ପଚାରିଲା ପୋଲିସ ତମକୁ? କେମିତି ଆରମ୍ଭ କଲା ତଦନ୍ତ?
କହିଲେ, କେମିତି ସେ ମାଇକିନା ଥିଲା ଆଉ ତମେ କେମିତି ଜାଣିପାରିଲନି? ଆଉ ତମ ପାଖରୁ ପିଲା ଧରି ପଳେଇଲେ, କେମିତି ତମେ କିଛି କହିପାରିଲନି? ଆମେ ଦେଖିଥିଲେ ସିନା କଣ କହିଥାନ୍ତୁ, କେମିତି ଆମ ପିଲାଟା ଧରି ପଳଉଛି ବୋଲି ବୋଲିଥାନ୍ତୁ। ଆମେ ତ ଦେଖିନୁ କି ଆମେ ଜାଣିନୁ। ମୁଁ ଶୋଇନି ମାନେ ମତେ କଣ କିଛି ମତେ ଜଣା ପଡ଼ିଲାନି। ମୋ ହାତ ପଟେ କେମିତି ଗଳେଇକି ଧରି ପଳେଇଛି ପିଲାକୁ। ମା ପିଲା ଯାକ ଦି ଜଣ ଯାକ ହାତ ପକେଇଛୁ। ଝିଅକୁ କହିଲି, ଝିଅ, ହାତ ପକେଇଥା ପିଲାକୁ। ଝିଅର ହାତ ଆଣିକିରି ନାତିକି ଛାତି ଉପରେ ଥୋଇଲି, ମୋର ହେଲେ ହାତ ପିଲାର ପେଟ ଉପରେ ରଖିକି ଶୋଇଛୁ। ଝିଅ ଶୋଇ ପଡ଼ିଛି, କାହିଁକି ମିଛ କଥା କହିବି? ମୋ ଚେତା ଅଛି ଆଗ। ମତେ ଆହୁରି ସିଏ କହିଲା, ଶୋଇପଡ଼ୁନ, ମୁଁ ତ ଅଛି ନା। ମୁଁ ଥିଲି, ପିଲାଟା ଧରି ନେଇକି କାନ୍ଦିଲେ। ମୁଁ କହିଲି, ନାଇଁ, ପିଲା ମତେ ଏଇଠି ନିଦ ଲାଗୁଛି।
ହଁ, ତାପରେ ଚୋରି କରି ନେଲା ପରେ ପୋଲିସ ଆସିଲା। କୋଉଠି କୋଉଠିକି ଯାଇଥିଲା ପୋଲିସ? କୋଉଠି କୋଉଠିକି ଯାଇଥିଲା? କୋଉଠୁ ଏବେ ଧରିଲେ ପିଲାକୁ?
ତାଙ୍କେ କେତେ ଆଡ଼େ ଯାଇକିରି ଧରି ଆଇଛନ୍ତି।
ଭଞ୍ଜନଗରରୁ ଭୁବନେଶ୍ୱର ଯାଇଥିଲେ।
କେତେ ଆଡ଼େ ଧରି ଯାଇକିରି ମୋ ପିଲାକୁ ଭଲ ସହଜ କରିଛନ୍ତି।
ଏବେ କୋଉଠୁ ଆଣିଲେ ପିଲାକୁ? ଏବେ କୋଉଠୁ ଆଣିଲେ ପିଲାକୁ?
ହଁ।
ଏବେ କୋଉଠୁ ଆଣିଲେ ପିଲାକୁ?
ପିଲାକୁ କୋଉଠୁ ଆଣିବାର ମୁଁ ଜାଣିନି।
ଭୁବନେଶ୍ୱରରୁ
ଏବେ ପିଲାକୁ ଆଣିଲେ ପୋଲିସ ସାଙ୍ଗେ ସାଙ୍ଗେ?
ହଁ, କହିଲେ ଆମ ଗାଁରେ କହିଲେ ଏଥର ନାତିକି ଧରି ଆଉଛନ୍ତି ଯାଅ। ଭୁବନେଶ୍ୱରରୁ ଆଇଲେନି ପିଲାକୁ ଧରି, ଭୁବନେଶ୍ୱରରୁ ଧରି ଆଉଛନ୍ତି।
କେତେ ଖୁସି ଲାଗିଲା? ନାତି ହଜିଥିଲା ପରଦିନ।
ହଜିଥିଲା, ମୋର ସଂସାର ସାଥ ଦେଇଥିଲା। ସଂସାର ଆଉଥରେ ଘଡ଼ିଲି ମତେ।
କିଏ ଗଢିଲା?
ଆପଣ ଘଡ଼ିଲେ ସବୁ, ପିଲାମାନେ ଘଡ଼ିଲେ ସବୁ, ଏ ପୁଅମାନେ।
କୋଉ ପୁଅ?
ଆମର ଅଫିସର, ହଁ, ପୋଲିସ ଘଡ଼ିଲେ ସବୁ ଆଣିକିରି ଆଉ ଠିକ।
ହଁ, ତ ଯେତେବେଳେ ଶୁଣିଲ ଯେ ନାତି ଟୋକା ମିଳିଗଲା ବୋଲି, କେତେ ଖୁସି ହେଇକିରି କେମିତି ଖୁସି ଅନୁଭବ କଲ?
ଭଲ ଖୁସିରେ ମତେ ଦେଲେ ଆଣିକିରି ବାପ। ମୁଁ 2 ଦିନ ହେଲା ଦାନ୍ତ ଘଷି ନଥିଲି ହେଲା। କାଲି ଦିନ ସାରା ଏଇଠି ବଇଛି, ଆଜି ଦିନ ସାରା ହେଲାନି ସେଟାରୁ ଜଳଗ୍ରହଣ ହେଇନି ମୋର।
ତ ପୋଲିସ ଏତେ ସହଯୋଗ କଲା, ପୋଲିସ ଭଲ କାମ କଲା କି?
ସବୁ ଭଲ କାମ କରୁଛନ୍ତି।
ପୋଲିସ କଣ କହିବ ପୋଲିସ?
ଭଲ ହେଲିକିରି କହୁଛୁ ଆମେ ମାନୁଛୁ। ଆମର ଯେତିକି ଅଛନ୍ତି ଭଲ ସବୁ।
ଗତକାଲି 17 ଜାନୁଆରୀ 2024ରେ ଖଲ୍ଲିକୋଟ ଥାନାରେ ଗୋଟେ କିଡନାପିଂ କେସ୍ ରିପୋର୍ଟ ହେଇଥିଲା। ଇଏ କିଡନାପିଂ କେସ୍ ନମ୍ବର ହେଉଛି 38। ଇଏ କେସ୍ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ କି ତାଙ୍କର ଝିଆରେ ଛୁଆ, 9 ମନ୍ଥ ଓଲ୍ଡ ଛୁଆରେ କିଡନାପିଂ ହେଇଯାଇଛି। ତାପରେ ଇମିଡ଼ିଏଟଲି ଆଇଆଇସି ଖଲ୍ଲିକୋଟ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ ଆଉ ସିସିଟିଭି ଭେରିଫିକେସନ୍ ଆରମ୍ଭ ହେଇଥିଲା। ସିସିଟିଭି ଭେରିଫିକେସନ୍ ଅନୁସାରେ ଯେଉଁ ଯେଉଁ ଏରିଆରେ ଆମକୁ ଡାଉଟ୍ ହେଲା କି କିଡନାପର ଛୁଆକୁ ନେଇକି ଯାଇଛନ୍ତି, ସେ ସବୁ ଏରିଆକୁ ଆମର ମଲ୍ଟିପଲ୍ ଟିମ୍ସ ଭେରିଫାଇ କରିଥିଲେ। ଆମେ ଆସ୍କା, ଭଞ୍ଜନଗର ଏରିଆରେ ରେଡ୍ କରିଥିଲୁ। ତାପରେ ସେଟା କିଛି ନା ମିଳିଲା ପରେ ଆମେ ଯେଉଁ ଜାଗାରୁ କିଡନାପିଂ ହେଇଥିଲା ଖଲ୍ଲିକୋଟ ବସ୍ ଷ୍ଟାଣ୍ଡରେ, ସେଠି ମଧ୍ୟ ଆମେ ଇଣ୍ଟ୍ରୋଗେସନ୍ କଲୁ ଲୋକମାନଙ୍କୁ। ସେ ଇଣ୍ଟ୍ରୋଗେସନ୍ରେ ଆମକୁ କିଛି କ୍ଲୁଜ୍ ମିଳିଲା। ତାପରେ ସେ କ୍ଲୁଜ୍ ବେସିସ୍ରେ ମଧ୍ୟ ଆମର ରେଡ୍ ଚାଲିଲା। ସେ ଶେରଗଡ଼ ଏରିଆରେ ଆମେ ରେଡ୍ କଲୁ। ତାପରେ ଫାଇନାଲି ଆମକୁ କ୍ଲୁ ମିଳିଲା କି କିଡନାପର ବର୍ତ୍ତମାନ ଭୁବନେଶ୍ୱର ଏରିଆ ପଟେ ଯାଇଛନ୍ତି। ତ ଭୁବନେଶ୍ୱରରେ ବି ଆମେ ରେଡ୍ କଲୁ। ଫାଇନାଲି ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଆମେ କିଡନାପରକୁ ଟ୍ରେସ୍ କରିବାରେ ସଫଳ ହେଲୁ और ତାକୁ ଆମେ ଆରେଷ୍ଟ କଲୁ। और जो ଛୁଆ जो କିଡନାପ ହେଇଥିଲା, 9 ମନ୍ଥ ଓଲ୍ଡ ବେବି जो କିଡନାପ ହେଇଥିଲା, ତାକୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ଆମେ ଖଲ୍ଲିକୋଟରେ ଆଣିକି ଛୁଆରେ ମାକୁ ତାଙ୍କର ଛୁଆକୁ ଦେଇଛୁ। ଆଉ जो ଲେଡି जो ଆରେଷ୍ଟ ହେଇଛନ୍ତି, जो କିଡନାପର ଅଛନ୍ତି, ସେ ଆରେଷ୍ଟ ହେଇକି ବର୍ତ୍ତମାନ ସେ ଫରୱାର୍ଡ ହେଇଛନ୍ତି କୋର୍ଟକୁ। और ୟାର ରିଜନ୍ ଯାହା ଥିଲା, जो ଜଣା ପଡ଼ିଲା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ କି ଏ କିଡନାପର जो ଲେଡି ଅଛନ୍ତି, ସେ ମନିଟରୀ ଗେନ୍ କିଛି କରିବାକୁ ଚାହୁଁଥିଲା ଛୁଆକୁ ବିକ୍ରି କରିବା ପାଇଁ କରିଲା ପରେ, ସେଥିପାଇଁ ଏଟା ଏ କିଡନାପିଂ ହେଇଛି।
ତ ମୁଁ IIC ଖଲ୍ଲିକୋଟ और ତାଙ୍କର ଟିମ୍ ସବ୍ ଇନ୍ସପେକ୍ଟର ପାର୍ଥ ସାରଥୀ ଦେବତା ଏମାନଙ୍କୁ ଆପ୍ରିସିଏଟ୍ କରୁଛି କି ସେମାନେ ଏଟାକୁ ବହୁତ ସିରିୟସଲି ନେଇଛନ୍ତି, ବହୁତ ଆକ୍ଟିଭଲି, ପ୍ରୋଆକ୍ଟିଭଲି। ଯେତେବେଳେ କେସ୍ ରିପୋର୍ଟ ହେଲା, ତାପରେ ଏଠୁ ରେସ୍କ୍ୟୁ ହେଲା ପର୍ଯ୍ୟନ୍ତ ଏମାନେ ଦିନ ରାତି ପୁରା କାମ କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଆପ୍ରିସିଏଟ୍ କରୁଛି।
ସାର୍, ଗୋଟେ କଥା କହିବା, ଯେତେବେଳେ ତାକୁ ଧରା ହେଲା, ସେ କିଛି ଆଉ ତା ଭିତରୁ ତଥ୍ୟ ବାହାରିଲା କି ସେ ଆଗରୁ କିଛି ଘଟଣା ଆଉ ଘଟିଛି ବା ଆଗରୁ କୋଉଠି କୋଉ ଥାନାରେ ତା ନାଁରେ କେସ୍ ଅଛି, ଏଇ ଛୁଆ ଚୋରି କେସ୍?
ବର୍ତ୍ତମାନ ଆମର ମୁଖ୍ୟ ଫୋକସ୍ ଥିଲା ଛୁଆକୁ ରେସ୍କ୍ୟୁ କରିବା ପାଇଁ और କିଡନାପର जो ଅଛି ତାକୁ ଟ୍ରେସ୍ କରିକି ଆରେଷ୍ଟ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଏତିକି ଆମେ କରିଛୁ और ଫର୍ଦର ଇନଭେଷ୍ଟିଗେସନ ତାକି ତାଙ୍କର ଆଗରୁ କିଛି ଇନଭଲଭମେଣ୍ଟ ରହିଛି କି ନାହିଁ, ଆଗରୁ ଏମିତି ସେ କରିଛନ୍ତି କି ନାହିଁ, ସେ ସବୁ ବିଷୟରେ ଇନଭେଷ୍ଟିଗେସନ ଚାଲିଛି और ଭେରିଫିକେସନ ଚାଲିଛି।
ସାର୍, ରିମାଣ୍ଡରେ ଆଣି କିଛି ପଚରା ଉଚରା କରିବାର କିଛି ରହିଛି କି?
ଡେଫିନେଟଲି, ଆମେ ଅବି ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ଯଦି ଆମକୁ ନୂଆ କିଛି ତଥ୍ୟ ଜଣାପଡ଼ିବ, ତ ଆମେ ନିଶ୍ଚିତ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ।
ସାର୍, ଗୋଟେ କଥା କହିବା, କେସ୍ ହେବାର କେତେ ଘଣ୍ଟା ଭିତରେ ତାକୁ ଛୁଆଟାକୁ ରେସ୍କ୍ୟୁ କରିହେଲା ବା ଯେଉଁ ଟିମ୍ ରହିଥିଲେ, ଯେଉଁ ସିରିୟସନେସ୍ ନେଇ କାମ କଲେ, ସେ କେତେ ଘଣ୍ଟା ଭିତରେ ପିଲାଟିକୁ ଆମେ ଆମର ଗଞ୍ଜାମ ପୋଲିସ ରେସ୍କ୍ୟୁ କରିପାରିଲା ବା ଖଲ୍ଲିକୋଟ ଥାନା ପୋଲିସ?
ଏଇଟା ଗତକାଲି ସକାଳେ ଏଇଟା ରିପୋର୍ଟ ହେଇଥିଲା 17 ତାରିଖକୁ और 18 ତାରିଖକୁ ସକାଳେ ଆମେ ଏଇଟା ରେସ୍କ୍ୟୁ କରିଛୁ। ତ ପାଖାପାଖି 24 ଆୱାର ଭିତରେ ଆମର IIC ଖଲ୍ଲିକୋଟ ତାଙ୍କର ଟିମ୍ ଛୁଆକୁ ରେସ୍କ୍ୟୁ କରିବାରେ और ଆକ୍ୟୁଜ୍ଡ କିଡନାପରକୁ ଆରେଷ୍ଟ କରିବାରେ ସଫଳ ହେଇଛି।
ସାର୍, ଯେ ଯେଉଁ ମହିଳା ଅଛନ୍ତି ଗଞ୍ଜାମର ବୋଲି ଯାହା ମାନେ ଶୁଣିବାକୁ ମିଳୁଛି, ତ ସେଇ ଥାନାକୁ ନେଇକରି କିଛି ଇନଭେଷ୍ଟିଗେସନ କରିଛନ୍ତି କି ନା?
ଡେଫିନେଟଲି, ଆମର ତାଙ୍କର ଯେଉଁ ଜଣାପଡ଼ିଛି, ତାରସିଂ ଥାନା ଏରିଆରେ ତାଙ୍କର ବାପା ଘର ଅଛି, ତାପରେ ଶେରଗଡ଼ ଥାନା ଏରିଆରେ ସେ ରହୁଥିଲା। ତ ଦୋନୋ IIC କୁ ମଧ୍ୟ ଆମେ ଇଣ୍ଟିମେସନ୍ କରିଛୁ, ସେମାନେ ମଧ୍ୟ ତାଙ୍କର ସେ ସବୁ ପ୍ଲେସେସରେ ଭେରିଫିକେସନ୍ କରୁଛନ୍ତି।
Okay sir, thank you.